ଭୁବନେଶ୍ୱର ସାଂସଦ ମାନନୀୟା ଅପରାଜିତା ଷଡଙ୍ଗୀଙ୍କ ପଳାସପଲ୍ଲୀ ସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ତିନୋଟି ପ୍ରସଙ୍ଗ ଉପରେ ତଥ୍ୟ ଉପସ୍ଥାପନା କରିଥିଲେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ତଥ୍ୟ ସୂଚନା ଦେଇଥିଲେ କି ଲିଙ୍ଗରାଜ ଟେମ୍ପଲ ରୋଡ଼ ଷ୍ଟେସନ ନବୀକରଣ ଓ ସୌନ୍ଦର୍ଯ୍ୟକରଣ କରାଯିବ। 2 କୋଟି 11 ଲକ୍ଷ ଟଙ୍କାର ଟେଣ୍ଡର ମଧ୍ୟ ସରିଅଛି, ଯାହା ଖୁବ୍ ଶୀଘ୍ର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ଅମୃତ ସରୋବର ଯୋଜନା ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ 75 ଗୋଟି ଜଳାଶୟକୁ ସୌନ୍ଦର୍ଯ୍ୟକରଣ କରାଯାଇ ବିକଶିତ କରାଯିବ। କିନ୍ତୁ ଓଡ଼ିଶା ସରକାରଙ୍କ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଅମୃତ ସରୋବର ଯୋଜନା ସଫଳ ହୋଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
କ୍ଷେତ୍ର ସମ୍ବନ୍ଧିତ ତିନିଟା ବିଷୟକୁ ନେଇକି ଆପଣ ସମସ୍ତଙ୍କ ସାମ୍ନାକୁ ଆସିଛି। ତିନିଟା ବିଷୟ ନେଇକି କଥା ହେବି। ପ୍ରଥମ, ଏକାମ୍ର କ୍ଷେତ୍ରର ଯେ ବାସିନ୍ଦାଗଣ ଅଛନ୍ତି, ଯେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଲୋକମାନେ ଅଛନ୍ତି, ଭୀମଟାଙ୍ଗୀ ବିକାଶ ପରିଷଦ ଓ ଅନ୍ୟ ସମସ୍ତଙ୍କର ଦାବି ଥିଲା ଯେ ଲିଙ୍ଗରାଜ ଟେମ୍ପଲ ରୋଡ଼ ଷ୍ଟେସନର ପୁନରୁଦ୍ଧାର ହଉ, ନବୀକରଣ ହଉ। ଆଉ କହିଲା ବେଳକୁ ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ଯେ ରେଲ ମନ୍ତ୍ରୀ ଆଉ ଯେ ଅଧିକାରୀଗଣ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଥିଲି ଆଉ 2 କୋଟି 11 ଲକ୍ଷ ଟଙ୍କାର ନବୀକରଣ କାର୍ଯ୍ୟ ଟେଣ୍ଡର ହେଇଯାଇଛି ଆଉ ବହୁତ ଶୀଘ୍ର ଆମର ଲିଙ୍ଗରାଜ ଟେମ୍ପଲ ରୋଡ଼ ଷ୍ଟେସନର ପୁନରୁଦ୍ଧାର ହେବ, ସୌନ୍ଦର୍ଯ୍ୟକରଣ କରାଯିବ, କାମ ଆରମ୍ଭ କରାଯିବ। ଏଇଟା ପ୍ରଥମ ବିଷୟ ଥିଲା। ଦ୍ୱିତୀୟ ବିଷୟ, ବର୍ଷେ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନିର୍ଦ୍ଦେଶ ଆସିଥିଲା, ସବୁ ରାଜ୍ୟକୁ ଆସିଥିଲା, ଓଡ଼ିଶା ରାଜ୍ୟକୁ ବି ଆସିଲା ଯେ ପ୍ରତ୍ୟେକ ଜିଲ୍ଲାରେ 75ଟା ଅମୃତ ସରୋବର ବିକଶିତ କରାଯିବ। ଆମମାନେ ସମସ୍ତେ ଜାଣିଛୁ ଏଇଟା ଅମୃତକାଳ, ଆଜାଦି କା ଅମୃତ ମହୋତ୍ସବ ଆମେ ପାଳିତ କରୁଛୁ। ଏହି ସମୟରେ ପ୍ରତ୍ୟେକ ଜିଲ୍ଲାରେ 75ଟା ଅମୃତ ସରୋବର କରାଯିବ। ଆମମାନେ ସମସ୍ତେ ଜାଣିଛୁ ଯେ ଆମ ରାଜ୍ୟରେ ବି ଜଳାଶୟ, ପୋଖରୀ ହେଉଛି ଗ୍ରାମ୍ୟ ଜୀବନର ମେରୁଦଣ୍ଡ। ବନ୍ଧୁଗଣ, ମୋର ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ 75ଟା ଅମୃତ ସରୋବରର କାମ ବହୁତ ଦିନ ତଳେ ଆରମ୍ଭ କରାଯାଇ ପାରିଥାନ୍ତା, କିନ୍ତୁ ଏ ପର୍ଯ୍ୟନ୍ତ କେବଳ 6ଟା ଅମୃତ ସରୋବର ପାଇଁ କାମ ଆରମ୍ଭ ହେଇଛି ଆଉ ବାକି ଯେତେ ରହିଲା 75ଟା କରିବାର ଅଛି, 6ଟା